ଭାଇ, ଆଜି କିଏ ଜିତିବ କହିଲ? ଆଜି ଯୋଉ ମ୍ୟାଚ୍ ହବ।
ଆଜି ତ ମ୍ୟାଚ୍ କେବଳ ସିଏସକେ ମ୍ୟାଚ୍ ଜିତିବ, କିଏ ଜିତିବ? ଗୁଜୁରାଟ ତ ଆଜି ଗୁଜୁରାଟ ମ୍ୟାଚ୍ ହଉଛି ମାନେ ଆଜି ପୁରା ଚେନ୍ନାଇ ପୁରା ପାଣି ପାଇବ ଆଉ।
ହଁ।
ଏମିତି
ତମର କିଏ ପିଟିବ କହିଲ ଆଗ?
କିଏ ପିଟିବ? ଋତୁରାଜ ଅଛି, ଗାଇକୱାଡ ଅଛି। ନାଇଁ, ମୁଁ ସେମ୍ ଋତୁରାଜ ଅଛି। ଯୋଉ ମାଡ ଆଜି 100 ପିଟିବ ସେ।
ଆଉ ଆମ ସୁମନ ଗିଲ୍ କୁଆଡେ ଯିବ?
ଶୁଭମନ ଗିଲ୍?
ହଁ।
ଆଜି ଧୋନି ଖାଲି ଦିମାଗରେ ଖେଳିବ।
କିଛି କିଛି ତମ ଧୋନି କିଛି କରିପାରିବନି ହେଲା।
ଦିମାଗରେ ଖେଳିକିନା out ହବ। ଶୁଭମନ ଗିଲ୍ ଆଜି ଯିବେ, ଜିରୋରେ ଯିବ ହେଲା।
ଜିରୋ।
ଆମର ଜାଣିଛୁ ଯୋଉ କିଏ କହିଲ, ଧୋନି। ଆଜି ଛକା ହିଁ ବର୍ଷା କରିବ।
କ୍ୟା କହୁଛୁ ଯୋଉ ଜାଣିଛୁ ତ।
ଆଜି ଷ୍ଟାଡିୟମ ନରେନ୍ଦ୍ର ମୋଦି ଯୋଉ ଷ୍ଟାଡିୟମ ଛକାରେ ଖାଲି ବର୍ଷା
ପାଟି କରନି। ସୁମନ ଗିଲ୍ ଯୋଉ ମାଡ ଯାହା ମାଡ ସୁମନ ଗିଲ୍ ଯୋଉ ମାଡ ମାରିଥିଲା ସେଦିନ ମନେ ପଡୁନି ହେଲା।
ସମାନ ନୁହଁ।
ମନେ ପଡୁନି।
ଆଠଟା ଯାକ ବ୍ୟାଟ୍ସମ୍ୟାନ।
ଚେନ୍ନାଇ ପିଲା ମନେ ପଡୁନି।
ତାକୁ କିଏ ପିଟିବ?
ଦେଖି ନାହାନ୍ତି
କେହି ପିଟିବେନି ଆଜି। ଆଜି ଚେନ୍ନାଇ ଚେନ୍ନାଇ, CSK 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 ହିଁ ୱିନ୍ ହେବ। ମୁଁ ଯାହା କହିବି ଠିକ। ଆଜି ପୁରା ଦେଖାବ ଲାଇଭ, ପୁରା ଫୁଲ ଲାଇଭ ଦେଖାହବ। ମୁଁ ଧୋନି ବଡ ଫ୍ୟାନ, ଧୋନି ହିଁ ଜିତିବ। ଧୋନି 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 ଧୋନି। ଆଉ କଣ କହିବାର ଅଛି? ହାର୍ଦ୍ଦିକ ପାଣ୍ଡିଆ ତା ଛୁଆଟା।
ହଁ କି?
ତା ବାପା ସାଥିରେ ନଡେଇବ ଆଉ ସେ ପାରିବ କି?
ହଉ, ଦେଖିବା ଆଉ।
ତା ବାପା ସାଥେ ଛୁଆଟା।
ହଉ, ସାଢେ ସାତ।
ତା ବାପା ସବୁ ଦିମାଗରେ ଖେଳିବ, ଇଏ କିରା ଖେଳିବ?
ହଉ।
ସେ ଖାଲି ବଳୁଆ ଆସି ପିଟି ଦବ ଶୁଭମ ଗିଲି।
ଦେଖିବା। ହଉ, ଦେଖିବା ଆଉ।
ଏରା ମୁମ୍ବାଇର ଆଉ ଲାଜକିଆ ରହିଲେ ମୁମ୍ବାଇରୁ ହିଁ ପିଟିବେ ନା ଆଉ ଚେନ୍ନାଇ ତାଙ୍କର ପାବାର ଥିବ ତ 200 ପିଟିକି ଦେଖେଇବେ। ଏରା ମୁମ୍ବାଇ ପିଲା ନା ଆଉ ମୁମ୍ବାଇ କି ପିଟି ଦେବେ କୁକୁର ବିଲେଇ ଭଳିଆ।
ହଉ, ହେଲା ଆଉ।
ସିଏସକେ ପିଟିବେ।
ହଉ, ହେଲା, ଦେଖିବା ସନ୍ଧ୍ୟା ବେଳକୁ ନାଇଁ।
ସିଏସକେ ପିଟିବାକୁ ଏମିତି କୋଉ ପିଲା ନାହିଁ। 200 ରନ୍ ପିଟିବ, ମ୍ୟାଚ୍ ଜିତିବ।
ଆଉ ଦେଖିବା, ଠିକ ଅଛି।
ଆଉ ମୁମ୍ବାଇ ଭଳିଆ କଣ 200 ପିଟି ପାରିବନି? ଖାଲି ମାଡ଼ ଖାଇବେ 250। ଏ ସିଷ୍ଟମ ଚେନ୍ନାଇରେ ନାହିଁ। କେବଳ 150 ଭିତରେ ହେଲେ ବି ଗୁଜୁରାଟ ଆସିବ।
ତ ରହ, ଆଜି ରହ।
ଆଉ
ସନ୍ଧ୍ୟା ବେଳକୁ ରହ, ଦେଖିବା ନି।
ସନ୍ଧ୍ୟା ଏଇନେ 7ଟା ଷ୍ଟାର୍ଟ ହବ, 7:30 ଷ୍ଟାର୍ଟ ହବ। ତୁ ଦେଖିବୁ କିନ୍ତୁ ମାଡ଼ଟା ଷ୍ଟାର୍ଟ ହବନି।
ହଉ ରହ, ମୁଁ ତୋତେ ଦେଖେଇଦେବି ହେଲା।
ହଁ, ହେଲା। CSK CSK CSK.